ଆଜିର ଭିଡ଼ିଓରେ ଦେଖିନେବା ସୁଜିର ଏକ ନୂଆ ଜଳଖିଆ। କେବଳ ଗୋଟେ ଚାମଚ ତେଲ ବ୍ୟବହାର କରିବା, ଆଉ ଛୁଆଙ୍କୁ ତ ଏତେ ପସନ୍ଦ ଆସିବ କି ସେ ସବୁଦିନେ ବନେଇବା ପାଇଁ କହିବେ। ତାହେଲେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଥରେ ବନେଇବେ ନିଶ୍ଚୟ। ଚାଲନ୍ତୁ ଦେଖିନେବା। ସେଇଥିପାଇଁ 250 ml କପ୍ରେ ଗୋଟେ କପ୍ ବା 200 ଗ୍ରାମ ମୁଁ ସୁଜି ନେଇଯାଇଛି। ଗୋଟେ ପାତ୍ରରେ ପକାଇ ନେବା। ସେଥିରେ ଆମେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇବା ବା ଆପଣ ଶୁଖିଲା ଲଙ୍କାକୁ ଛୋଟ କରି କାଟି ନେଇପାରିବେ। ଚିଲି ଫ୍ଲେକ୍ସ ରେଡ଼ି ହେଇଯିବ। କିଛି ଧନିଆ ପତ୍ର ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ବା ଅଧା ଚାମଚ ଲୁଣ, ଅଧା ଛୋଟ ଚାମଚ ଚିନି, ଫାଳେ ଲେମ୍ବୁକୁ ଚିପୁଡ଼ିକି ଫାଳେ ଲେମ୍ବୁର ରସ ପକାଇ ନେବା। ତାପରେ ଯେତିକି ଆମେ ସୁଜି ନେଇଥିଲେ ସେଇ କପ୍ରେ ଗୋଟେ କପ୍ ପାଣି ପକାଇ ନେବା। ତ ପାଣି ପକାଇକି ଆମେ ଏହାକୁ ଭଲ ଭାବେ ମିଶାଇ ନେବା। ପୁରା ଏହି ମାପରେ ହିଁ ବନେଇବେ, ରେସିପି ପରଫେକ୍ଟ ବନିବ। ତ ଏଠି ଭଲ ଭାବେ ମିଶାଇ ନେଲା ପରେ ଏବେ ଆମେ ସେଥିରେ ଛୋଟ ଚାମଚରେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ପକାଇ ନେବା। ପୁଣି ଥରେ ଭଲ ଭାବେ ମିଶାଇ ନେବା। ଆଉ ଏବେ ଆମେ ଏହାକୁ ଘୋଡ଼େଇକି ମିନିମମ୍ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ଆମର ସୁଜି ବି ଫୁଲିଯିବ। ସୁଜି 10 ମିନିଟ୍ ରେଷ୍ଟ କଲା ଭିତରେ ଆମେ ଗୋଟେ ମସଲା ବନେଇବା। ତ ମୁଁ ଏଠି ଛୋଟ ସାଇଜ୍ର 4ଟି ଆଳୁ ନେଇଯାଇଛି, ଚୋପା ଚାଞ୍ଚି ନେଇଛି। ତାପରେ ଏମିତି ବଡ଼ ଗ୍ରେଟରରେ ଆଳୁକୁ ଆମେ କୋରି ନେବା। ଆକ୍ଚୁଆଲି ଆମେ ଆଳୁର ଭଜା ରେଡ଼ି କରିବା, ତ ଆପଣ ଚାହିଁଲେ ସିଝା ଆଳୁରେ ବି ବନେଇ ପାରିବେ। ତ ସିଝା ଆଳୁ ନଥିଲେ ଆପଣ ଏଇ ପ୍ରୋସେସ୍ ଫଲୋ କରନ୍ତୁ। ତ ଏଠି ଦେଖନ୍ତୁ, ଆଳୁ ମୁଁ କୋରି ନେଇଛି। ଆଳୁକୁ ଆପଣ ପାଣିରେ ହିଁ କୋରିବେ, ଆଉ ପାଣିରେ ରଖିବା ଦ୍ୱାରା କଳା ପଡ଼ିବନି। ତ ତାପରେ କ'ଣ କରିବା, ଗୋଟେ ପ୍ୟାନ୍ ନେଇଯିବା ଆଉ ସେଥିରେ କେବଳ ଗୋଟେ ବଡ଼ ଚାମଚ ଆମେ ତେଲ ପକାଇବା। ତ ତେଲ ଟିକେ ଗରମ ହେଇଗଲେ ସେଥିରେ 5ରୁ 10ଟି ଗୋଲମରିଚକୁ ଗୁଣ୍ଡ କରିକି ପକାଇ ନେବା। ତାପରେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇ ନେବା। ଆଉ ଏସବୁ ଟିକେ ଏମିତି ଭାଜି ହେଇଗଲେ ସେଥିରେ କୋରିକି ରଖିଥିବା ଆଳୁକୁ ଏମିତି ଚିପୁଡ଼ିକି ପକାଇ ନେବା। ତ ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ସିଝା ଆଳୁ ବି ବ୍ୟବହାର କରିପାରିବେ। ତ ଏମିତି ପତଳା ଆଳୁ କାଟିଲେ ଜଲ୍ଦି ଆଳୁ ଭାଜି ହେଇଯାଏ ଆଉ ବହୁତ ସହଜରେ ଭାଜି ହେଇଯାଏ। ତ ଆଳୁ ପକାଇକି ଭଲ ଭାବେ ମିଶାଇ ନେବା। ତାପରେ ସ୍ୱାଦ ଅନୁଯାୟୀ ବା ଅଧା ଛୋଟ ଚାମଚ ଲୁଣ ପକାଇ ନେବା। ଭଲ ଭାବେ ମିଶାଇକି ଏବେ ଆମେ ଏହାକୁ ଘୋଡ଼େଇ ନେବା 3 ମିନିଟ୍ ପାଇଁ। କେବଳ 3ରୁ 4 ମିନିଟ୍ରେ ଭାଜି ହେଇଯିବ। ଅନ୍ୟପଟେ ସୁଜି ଆମେ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ତ 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ସୁଜି ଟିକେ ଫୁଲି ଯାଇଛି ଆଉ ଆମର ପାଣି ବି ଟିକେ ସୋକ୍ ହେଇଯାଇଛି। ଏବେ ଟିକେ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଯେଉଁଥିରେ କେକ୍ ବନାନ୍ତି କିମ୍ବା ଯେକୌଣସି ଗୋଟେ ବଡ଼ ଗିନା କିମ୍ବା ପ୍ଲେଟ୍ ନେଇଯିବେ, ସେଇଥିରେ ବି ଆପଣ ବନେଇ ପାରିବେ। ତ ମୁଁ ଏଠି କେକ୍ ଟିନ୍ରେ ତଳେ ପ୍ରଥମେ ଭଲ ଭାବେ ଟିକେ ତେଲ ଲଗେଇ ନେଉଛି। ତାପରେ ମିଶେଇକି ରଖିଥିବା ସୁଜିକୁ ପକାଇ ନେବା। ତ ସବୁଗୁଡ଼ା ସୁଜି ପକାଇ ନେଲା ପରେ ଆପଣ ସ୍ପୁନ୍ ସାହାଯ୍ୟରେ ଉପରଟା ଟିକେ ଏମିତି ସିଧା କରି ନିଅନ୍ତୁ। ତାପରେ ଏବେ ଆମେ ଏହାକୁ ସିଝେଇବା ପାଇଁ ଅନ୍ୟପଟେ କଡ଼େଇରେ ଗୋଟେ ବଡ଼ ଗ୍ଲାସ୍ ପାଣି ପକାଇ ନେଇଛି। ପାଣି ଏମିତି ଟିକେ ଗରମ ହେଲା ବେଳେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବା। ତାପରେ ସୁଜିକୁ କଡ଼େଇ ଭିତରେ ରଖିନେବା ଆଉ ଗ୍ୟାସ୍କୁ ଏଠି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଘୋଡ଼େଇକି ମିନିମମ୍ 10ରୁ 12 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଦେବା। ସୁଜି ଏଠି ଆମର ସିଝିଲା ଭିତରେ ଅନ୍ୟପଟେ ଆମେ ଆଳୁ ଘୋଡ଼େଇକି ରଖିଥିଲେ। ତ ଏଠି ମୋର 3 ମିନିଟ୍ ବି ହେଇସାରିଲାଣି, କଭର୍ ବାହାର କରୁଛି। ଆଳୁ ଆମର ସିଝି ଯାଇଛି। ତ ପୁଣି ଥରେ ମିଶାଇ ନେବା। ଲାଷ୍ଟରେ ଯଦି ଥିବ ଆପଣ କିଛି କଟା ଧନିଆ ପତ୍ର ପକାଇ ନିଅନ୍ତୁ ଆଉ ପୁଣି ଥରେ ଭଲ ଭାବେ ମିଶାଇ ନିଅନ୍ତୁ। ବାସ୍, ଆଉ କୌଣସି ମସଲା ଦେବା ଦରକାର ନାହିଁ। ଆଳୁର ଭଜା ଆମର ରେଡ଼ି ଅଛି। ଯଦି ଆପଣଙ୍କର ଫଟାଫଟ କିଛି ଆଳୁ ଭଜା ଖାଇବାକୁ ଇଚ୍ଛା ଥିବ, ଆପଣ ଏମିତି ଆଳୁ ଭଜା ବନେଇକି ବି ଖାଇପାରିବେ। ତ ଆଳୁ ଭଜାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଆଳୁ ଭଜା ତ ରେଡ଼ି ଅଛି। ଅନ୍ୟପଟେ ଦେଖିନେବା, ସୁଜି ଆମର ସିଝିଗଲାଣି। ଦେଖନ୍ତୁ, 12 ମିନିଟ୍ ପୁରା ହେଇସାରିଲାଣି। ଗୋଟେ ଏମିତି ଛୁରୀ ଦେଇକି ଚେକ୍ କରିବେ, ଯଦି ଲାଗୁନି ମାନେ ସୁଜି ଆମର ପୁରା ସିଝି ଯାଇଛି। ତ ଏବେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିକି ସୁଜିକୁ ଆମେ ଥଣ୍ଡା ହେବା ପାଇଁ ଦେବା। ତ ମିନିମମ୍ 5 ମିନିଟ୍ ଏମିତି ଥଣ୍ଡା ହେଇସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ା ପ୍ରଥମେ ଏମିତି ଛଡ଼େଇ ନେବେ। ତାପରେ ଗୋଟେ ପ୍ଲେଟ୍ ନେବା ଆଉ ଏହାକୁ ଆମେ ଓଲଟେଇକି ଏମିତି ଟିକେ ହାଲକା ହାତରେ ବାଡ଼େଇ ଦେଲେ ସୁଜି ଆମର ବାହାରିଯିବ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ବି ଖାଇପାରିବେ। ଦେଖନ୍ତୁ କେମିତି ଜାଲିଦାର ରେଡ଼ି ଅଛି। ତ ଏହି ସୁଜିର ଟେଷ୍ଟ ପୁରା ଢୋକଲା ଟାଇପ୍ର ଟେଷ୍ଟ ଆସିବ। ତ ଏଠି ଆପଣ କ'ଣ କରିବେ, ଏହାକୁ ଛୁରୀ ସାହାଯ୍ୟରେ ଚାରି ଭାଗ କରିକି ପ୍ରଥମେ କାଟି ନେବା, ଯେମିତି ଦେଖିବା ପାଇଁ ଗୋଟେ ଗୋଟେ ବ୍ରେଡ଼ର ପିସ୍ ଭଳିଆ ଦେଖାଯିବ, ସେଇ ଟାଇପ୍ର ଚାରି ଭାଗ କରିକି କାଟି ନେବା।
ତ ଏମିତି ଚାରି ଭାଗ କରିକି କାଟି ନେଲା ପରେ ସାଇଜ୍ ଆମର ବ୍ରେଡ଼୍ ଭଳି ହେଇଯାଇଛି। ତ ଏଠି ଦେଖନ୍ତୁ, କେତେ ତୁଳା ଭଳିଆ ନରମ ଅଛି, ପୁରା ଜାଲିଦାର ବନିକି ରେଡ଼ି ଅଛି। ଏବେ କ'ଣ କରିବା? ଆମେ ଛୁରୀ ସାହାଯ୍ୟରେ ଏଇଭଳି ଆମେ ଗୋଟେ ଗୋଟେ ପିସ୍କୁ ଆଉଥରେ ଦୁଇ ଭାଗ କରିକି କାଟି ନେବା। ତାମାନେ ଆପଣଙ୍କର ବ୍ରେଡ଼୍ର ଯେଉଁ ସାଇଜ୍ ରହେ ନା, ସେଇ ଟାଇପ୍ର ଆପଣ ପତଳା କରିକି କାଟି ନେବେ। ତ ଦେଖନ୍ତୁ, ଦୁଇ ଫାଳ କରିକି ଦେଖାଉଛି, କେତେ ସୁନ୍ଦର ଭାବେ ଭିତରେ କଲର୍ ଆସିଛି। ତ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଆଜି ଆମେ କିଛି ନୂଆ ବନେଇବା। ତ ସେଥିପାଇଁ ଆମେ ସବୁଗୁଡ଼ା ଏଇଭଳି ଦୁଇ ଦୁଇ ଭାଗ କରିକି ପତଳା କରିକି କାଟି ନେବା। ତ ସବୁଗୁଡ଼ା ଏମିତି କାଟି ନେଲା ପରେ ଆମକୁ ଦରକାର କିଛି ଟମାଟୋ ସସ୍, କିମ୍ବା ଆପଣ ପାଖେ ଯଦି ତେନ୍ତୁଳିର ଚଟଣି ଥିବ, ତାକୁ ବି ଆପଣ ବ୍ୟବହାର କରିପାରିବେ। ତ ଟମାଟୋ ସସ୍ ନେବା, ଯେମିତି ଆମେ ସ୍ୟାଣ୍ଡୱିଚ୍ ବନାନ୍ତି ସେଇଭଳି ଗୋଟେ ଫାଳରେ ଟମାଟୋ ସସ୍ ଲଗାଇଦେବା, ଆଉ ଗୋଟେ ଫାଳରେ ବି ଗୋଟେ ଚାମଚ ଟମାଟୋ ସସ୍ ଲଗାଇଦେବା। ତାପରେ ମଝିରେ କିଛି ଆଳୁର ଭଜା ରଖିନେବା। ରେସିପି ପୁରା ବିନା ପିଆଜ ରସୁଣରେ ଅଛି। ଆପଣ ଚାହିଁଲେ ଆଳୁ ଭାଜିଲା ବେଳେ ପିଆଜ ବି ବ୍ୟବହାର କରିପାରିବେ। ତ ଆଳୁ ଭଜାକୁ ଏମିତି ମଝିରେ ରଖିନେଲା ପରେ କାଟିକି ରଖିଥିବା ଆଉ ଫାଳେ ଯେଉଁ ସୁଜିର ପିସ୍ ଅଛି, ତାକୁ ଏଇଭଳି ଭାବେ ଚାପି ନେବା। ଦେଖିଲେ ନା, ପୁରା ସ୍ୟାଣ୍ଡୱିଚ୍ ଭଳି ରେଡ଼ି ଅଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ସୁଜିର ପିସେସ୍କୁ ମଝିରେ ଆଳୁର ପୁର ଦେଇକି ସ୍ୟାଣ୍ଡୱିଚ୍ ଭଳି ରେଡ଼ି କରିନେବା। ଏତେ ଟେଷ୍ଟି ଏବଂ ଏତେ ହେଲ୍ଦି କି ଆପଣ ଗୋଟିଏ ପିସ୍ର ସୁଜିର ସ୍ୟାଣ୍ଡୱିଚ୍ ଖାଇଲେ ପେଟ ଭରିଯିବ। ଏବେ କ'ଣ କରିବା? ଯେଉଁଥିରେ ଆମେ ଆଳୁ ଭାଜିଥିଲେ, ସେଇ ପ୍ୟାନ୍କୁ ଗରମ କରିବା ଆଉ ସେଥିରେ ଅଧା ଚାମଚ ଆମେ ତେଲ ପକାଇବା। ତେଲକୁ ପ୍ୟାନ୍ରେ ଏମିତି ଚାରିପଟେ ଲଗେଇ ନେବା। ପ୍ୟାନ୍କୁ ହାଇ ଫ୍ଲେମ୍ରେ ପ୍ରଥମେ ଗରମ କରିବା। ତ ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ ଯେଉଁ ଆମେ ସୁଜିର ସ୍ୟାଣ୍ଡୱିଚ୍ ବନେଇଛନ୍ତି, ତାକୁ ଟିକେ ଭାଜିବା ପାଇଁ ରଖିନେବା। ଏଠି ସୁଜିର ଏଇ ସ୍ୟାଣ୍ଡୱିଚ୍କୁ ଭାଜିଲା ବେଳେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖନ୍ତୁ ଆଉ ପୁରା 1ରୁ 2 ମିନିଟ୍ ଟିକେ ସମୟ ନେଇକି ହାଲକା ଗୋଲ୍ଡେନ୍ କରିକି ଭାଜି ନିଅନ୍ତୁ। ତଳପଟ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଆପଣ ଟିକେ ଏମିତି ଧ୍ୟାନ ରଖିକି ତାକୁ ଓଲଟେଇ ନେବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ସୁଜିର ସ୍ୟାଣ୍ଡୱିଚ୍କୁ ଓଲଟେଇ ନେବା ଆଉ ଏମିତି ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବା। ତ ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କରିକି ଏମିତି ଭାଜି ନେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଏହାକୁ ପ୍ଲେଟ୍ରେ ସର୍ଭ କରି ନେବା। ଟମାଟୋ ସସ୍ ଅଲରେଡ଼ି ଆମେ ଦେଇଛନ୍ତି, ତ ବିନା ଟମାଟୋ ସସ୍ ଦେଇକି ଆପଣ ଏହି ସୁଜିର ସ୍ୟାଣ୍ଡୱିଚ୍ ଖାଇପାରିବେ। ଛୁଆଙ୍କ ଟିଫିନ୍ ବକ୍ସରେ ବି ବହୁତ ସୁଆଦିଆ ଲାଗିବ ଆଉ ଗୋଟେ ଖାଇଲେ ପେଟ ଭରିଯିବ। ତ ଉପମା ବନେଇକି ବୋର୍ ହେଇଥିଲେ ସୁଜିର ଏଇ ସ୍ୟାଣ୍ଡୱିଚ୍ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିନେବେ ଆଉ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।